ହିଂସା ପଛରେ ପାକିସ୍ତାନୀ, ବାଂଲାଦେଶୀ ଓ ରୋହିଙ୍ଗ୍ୟା। ଏମାନେ ଖାଲି କଟକରେ ହିଂସା କରିନାହାନ୍ତି, ସାରା ଓଡ଼ିଶାକୁ ଥରହର କରିବା ପାଇଁ ଯୋଜନା କରିଛନ୍ତି। ଏହା ପଛରେ ନିଶ୍ଚିତ ରାଜନୈତିକ ସମର୍ଥନ ଅଛି। ବେପାରୀଙ୍କ ଟଙ୍କା ବି ଏମାନଙ୍କ ପଛରେ ଅଛି। ବିଦେଶୀ ପାଣ୍ଠି ବା ଦଳୀୟ ପାଣ୍ଠି ବି ଖର୍ଚ୍ଚ ହେଉଛି। ସେଥିପାଇଁ ତ ଏମାନେ ଏତେ ଉଗ୍ର ଓ ଏତେ ସାହସର ସହ କଟକରେ ଧ୍ୱଂସଲୀଳା ପାଇଁ ବୀଜ ବୁଣିଛନ୍ତି। କଟକ ହିଂସା ନେଇ ସମସ୍ତେ ଟୁପୁରୁ ଟାପର ହେଉଛନ୍ତି ତ ଆଉ କିଏ ଖୋଲାଖୋଲି କହୁଛନ୍ତି, କିନ୍ତୁ ବାସ୍ତବ କଥାକୁ କେହି ବି ଦେଖୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ଅଯୋଗ୍ୟ ସରକାରଙ୍କ ହାତରେ ବ୍ୟବସ୍ଥା ରହିଛି। ସରକାର କଟକର ସ୍ଥିତିକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଖୋଲା ଛାଡ଼ିଦେଲେ। ଅପାରଗତା ଦେଖାଇଲା ପୋଲିସ। ଏବେ ଚାଲିଛି ଭଙ୍ଗାରୁଜା, ଜଳାପୋଡ଼ା ଏବଂ ମାରପିଟ। ଏକ ଆଶଙ୍କା ଭିତରେ କଟକବାସୀ ଅଛନ୍ତି। ହିଂସା କେଉଁଠୁ ଆରମ୍ଭ ହେବ, ଆଉ କେତେବେଳେ ଆରମ୍ଭ ହେବ, ଆଉ କି ରୂପ ନେବ, ଏଭଳି ଆଶଙ୍କା ନେଇ କଟକବାସୀ ବଞ୍ଚୁଛନ୍ତି।
ଯେଉଁ ପର୍ଯ୍ୟନ୍ତ ସିଏ ଗୋଟେ ହବ୍ ହେଇଛି, ଗୋଟେ ପ୍ରକାର ଆତଙ୍କବାଦୀମାନଙ୍କର ହବ୍ ହେଇଛି କୋଉଟା କଦମ ରସୁଲ ଆଉ ପୋତାପୋଖରୀ, ତା ଉପରେ ରେଡ୍ ହଉ, ଅସ୍ତ୍ରଶସ୍ତ୍ର ଜବତ ହଉ, ସେଠି ଆଧାର କାର୍ଡ ଆଉ ଭୋଟର I card check ହଉ। ଯେଉଁମାନେ କଟକ ସହର ବାସିନ୍ଦା ନୁହନ୍ତି, ଜୋର କରି ବିଭିନ୍ନ ବାଂଲାଦେଶୀ ମାନେ, ରୋହିଙ୍ଗ୍ୟା ମାନେ ଅଛନ୍ତି, ତାଙ୍କୁ ସେଠୁ ବାହାର କରାଯାଉ।
ଖାଲି କଟକବାସୀ କାହିଁକି, ଭଦ୍ରକ, ବାଲେଶ୍ୱର ଭଳି ଅଞ୍ଚଳ ମଧ୍ୟ ଏମିତି ଆଶଙ୍କା ଭିତରେ ରହୁଛି, କେତେବେଳେ କ'ଣ ହେବ। ଭୁବନେଶ୍ୱରର ଧୁବୁ ଧୁବଲିଆ ବାବୁମାନେ ବା ନିଜକୁ ଅଫିସର କହୁଥିବା ଏବଂ ଧନୀ କହୁଥିବା ବାବୁମାନେ ଜାଣିନାହାନ୍ତି ତାଙ୍କ ଘର କଡ଼ରେ ରହିଛି ଏଭଳି ବିପଦ। ଏବେ ଆମେ ଭୁବନେଶ୍ୱର କି ଅନ୍ୟ କେଉଁ ପ୍ରସଙ୍ଗକୁ ଯାଉନାହୁଁ, ଆମେ କହୁଛୁ କଟକ କଥା। କଟକର ଯେକୌଣସି ଲୋକଙ୍କୁ ପଚାରିଦେଲେ ସ୍ପଷ୍ଟ ଜଣାପଡ଼ିଯିବ ଯେ କଟକର ଏହି ହିଂସାକାଣ୍ଡ ପଛରେ ରହିଛନ୍ତି ଅଣ ଓଡ଼ିଆ ବା ଅଣ ଭାରତୀୟ ମୁସଲିମ। ଶହ ଶହ ବର୍ଷ ଧରି କଟକରେ ମୁସଲିମ ଥିଲେ ମଧ୍ୟ କୌଣସି ବାଦ ବିବାଦ ହେଉନଥିଲା। ଦୁର୍ଗା ପୂଜାରେ ସମସ୍ତେ ମିଳିମିଶି ପୂଜା କରୁଥିଲେ। କିନ୍ତୁ ହଠାତ୍ କାହିଁକି ଏ ହିଂସା? ଏହା ପଛରେ ନିଶ୍ଚିତ ବାହାର ମୁସଲିମ ଅଛନ୍ତି, ଯେଉଁମାନଙ୍କୁ କିଛି ଲୋକ ଆଣି ଏଠି ଆଶ୍ରୟ ଦେଇଛନ୍ତି। ଏବେ ସେମାନେ କଟକକୁ ନିଜର ବୋଲି କହି ହିନ୍ଦୁଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛନ୍ତି। ଆଉ ଏ ଅତ୍ୟାଚାରକୁ କଟକର ମୁସଲିମମାନେ ଅନେକ କ୍ଷେତ୍ରରେ ସହ୍ୟ କରୁଛନ୍ତି, କାରଣ ନିଜ ଧର୍ମର ଲୋକମାନେ ଏଭଳି କରୁଛନ୍ତି। ଓଡ଼ିଆ ବା ଭାରତୀୟ କଥା ସେମାନେ ଚିନ୍ତା କରୁନାହାନ୍ତି, ଧର୍ମ କଥା ଚିନ୍ତା କରୁଛନ୍ତି। ତେଣୁ ହିଂସାକାଣ୍ଡ ସୃଷ୍ଟି କରିବାରେ କଟକର ମୁସଲମାନମାନେ ସମ୍ପୃକ୍ତ ନଥିଲେ ବି ନୀରବ ରହି ଏହା ପଛରେ ତାଙ୍କର ହାତ ଥିବା ପ୍ରମାଣ କରୁଛନ୍ତି। କଟକରେ ଏତେ ପରିମାଣରେ ଅଣ ଓଡ଼ିଆ ବା ଅଣ ଭାରତୀୟ ମୁସଲିମ ରହିଛନ୍ତି, ତାହାର ହିସାବ ନାହିଁ। ସେମାନେ ସରକାରୀ ସୁବିଧା ବି ପାଉଛନ୍ତି ଆଉ ରାଜନୈତିକ ପ୍ରୋତ୍ସାହନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛନ୍ତି। ସରକାର ଏ ଦିଗରେ କିଛି କରିପାରିବେ ନାହିଁ, କିନ୍ତୁ ଇଣ୍ଟରନେଟଟି ବନ୍ଦ କରିଦେଇ ନିଜର ପାରିବା ପଣିଆ ଦେଖାଇବେ। ଦେଖାଯାଉ ସରକାର ଗଣ୍ଡଗୋଳକାରୀମାନଙ୍କୁ ବାସ୍ତବରେ ଧରିପାରୁଛନ୍ତି ନା ବିଭିନ୍ନ କମିଟି ଆଲୋଚନା ଓ ପର୍ଯ୍ୟାଲୋଚନା ମାଧ୍ୟମରେ ଅଭିଯୁକ୍ତମାନଙ୍କୁ ଘୋଡ଼େଇ ରଖୁଛନ୍ତି ଆଉ ଗୋଟିଏ ବଡ଼ ହିଂସା ପାଇଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।